ପୀତବାସ ପଣ୍ଡା ହତ୍ୟା ମାମଲାରେ ବିକ୍ରମ ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି, ଯିଏକି ପୂର୍ବତନ ବିଧାୟକ ରହିଥିଲେ। ସବୁଠୁ ବଡ଼ କଥା ହେଉଛି, ପୀତବାସଙ୍କୁ ହତ୍ୟା କରିବା ପାଇଁ 50 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା, କିନ୍ତୁ 10 ଲକ୍ଷ ଟଙ୍କା ତାଙ୍କୁ ଆଡଭାନ୍ସ ଦିଆଯାଇଥିଲା ଏବଂ ସମସ୍ତ ଗିରଫ ହୋଇଥିବା ବ୍ୟକ୍ତିମାନେ ବିକ୍ରମ ପଣ୍ଡାଙ୍କ ସହଯୋଗୀ ବୋଲି କୁହାଯାଉଛି। ପୀତବାସକୁ ନମସ୍କାର କରି ଗୁଳି ମାରିଥିଲେ, ଏକଥା ଏସ୍ପି ନିଜେ କହିଛନ୍ତି ଆଜି ସାମ୍ବାଦିକ ସମ୍ମିଳନୀରେ। ମାମଲାରେ 12 ଜଣଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି, ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଉଛି। ସବୁଠୁ ବଡ଼ କଥା ହେଉଛି, ହତ୍ୟା ପାଇଁ ଉମା ବିଷୋୟୀ ଷଡ଼ଯନ୍ତ୍ର କରିଥିବାର ସୂଚନା ସାମ୍ନାକୁ ଆସୁଛି। 12 ଜଣଙ୍କର ଇନଭଲଭମେଣ୍ଟ ଯେତେବେଳେ ରହିଛି, ଜଣେ ଜଣେ ଭଡ଼ା ଘର ନେଇ ମେଡିକାଲ କାମରେ ଆସିଥିବା ସେମାନେ କହିଥିଲେ ଏବଂ ହଠାତ୍ ଆସିବା ପରେ ତାଙ୍କୁ ନମସ୍କାର କରିଥିଲେ। ନମସ୍କାର କରିବା ପରେ ପରେ ଅତି ନିକଟରୁ ତାଙ୍କୁ ଗୁଳି କରିଥିଲେ ଏବଂ ତାପରେ ତାଙ୍କର ମୃତ୍ୟୁ ହୋଇଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି, ସେଠାରୁ ସେମାନେ ପୁରୁଷୋତ୍ତମପୁର ଯାଇଥିଲେ, କିନ୍ତୁ ରାମେଶ୍ୱରମଠାରେ ଅଟକି ଯେଉଁ ବାଇକ୍ରେ ସେମାନେ ଆସିଥିଲେ, ଯେଉଁ ଅଭିଯୁକ୍ତ ଦୁଇ ଜଣ ଯେଉଁ ବାଇକ୍ରେ ଆସିଥିଲେ, ସେମାନେ ରାମେଶ୍ୱରମଠାରେ ତାଙ୍କର ଗାଡ଼ିକୁ ଛାଡ଼ି ଦେଇଥିଲେ ଏବଂ ବସ୍ ଯୋଗେ ଭୁବନେଶ୍ୱରରୁ ପୁରୀ ଯାଇଥିଲେ। ସବୁଠୁ ବଡ଼ କଥା ହେଉଛି, ରାମେଶ୍ୱରମରେ ଯେଉଁ ସ୍ଥାନରେ ସେମାନେ ଗାଡ଼ି ଛାଡ଼ିଥିଲେ, ସେଠୁ ତାଙ୍କର ଗାଡ଼ି ଚୋର ନେଇଯାଇଥିଲା ଏବଂ ଚୋର ଆଉ ଜଣଙ୍କୁ ଦେଇଥିଲା ଏବଂ ସେ ଗାଡ଼ିର ସବୁ ପାର୍ଟକୁ ମଧ୍ୟ ଅଲଗା ଅଲଗା କରିଦିଆଯାଇଥିଲା। ତମାମ ଦିଗକୁ ନେଇ ପୋଲିସ ତଦନ୍ତ କରିଛି। ଯେଉଁଭଳି ଭାବରେ ଏସ୍ପି ସୂଚନା ରଖୁଥିଲେ, ଏଥିପାଇଁ ଏକ ଏଫିସିଏନ୍ସି ଟିମ୍ କାର୍ଯ୍ୟ କରୁଥିଲା ଏବଂ ସମସ୍ତ କାର୍ଯ୍ୟ ବେଶ ସତର୍କତା ସହିତ କରାଯାଇଥିଲା ଏବଂ ତମାମ ଦିଗକୁ ନେଇ, ଯେମିତି କହିଲେ, ଫାଇନାନ୍ସିଆଲ ଠାରୁ ଆରମ୍ଭ କରି ପର୍ସନାଲ ଏବଂ ତା ସହିତ ପ୍ରଫେସନାଲ ଏବଂ ପଲିଟିକାଲ, ଏ ତମାମ ଦିଗକୁ ନେଇ ଯେତେବେଳେ ତଦନ୍ତ କରାଯାଇଛି, ସେତେବେଳେ ବିକ୍ରମ ପଣ୍ଡାଙ୍କ ପୁରାପୁରି ଯେତେବେଳେ ସମ୍ପୃକ୍ତି ସାମ୍ନାକୁ ଆସିଲା ଏବଂ କୁହାଯାଉଛି ଉମା ବିଷୋୟୀ, ଯିଏକି ଗୋଟିଏ କେସ୍ରେ ପୀତବାସ ପଣ୍ଡା ମଧ୍ୟ ତାଙ୍କର କେସ୍ ଲଢ଼ୁଥିଲେ, ସେ କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ସେଲ୍ଟର ଦେଇଥିଲେ, ଯେଉଁମାନେ ଆକୋମୋଡେସନ ଦେଇଥିଲେ, ଇଏ ତମାମ ଦିଗକୁ ନେଇ ତଦନ୍ତ କରାଯାଇଥିଲା। ଫାଇନାନ୍ସିଆଲ କ୍ଷତି ହେଇଥିଲା, ପଲିଟିକାଲ କ୍ଷତି ହେଇଥିଲା, ପର୍ସନାଲ କ୍ଷତି ଯେତେବେଳେ ହେଇଥିଲା ବିକ୍ରମ ପଣ୍ଡାଙ୍କର, ସେଥିପାଇଁ ବର୍ତ୍ତମାନ ସମୟରେ ତାଙ୍କୁ ବି ଗିରଫ କରାଯାଇଛି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଲଗାତାର ଭାବରେ ସାମ୍ନା ଆମ ସହିତ ଯୋଡ଼ି ଯାଇଛନ୍ତି। ସୁରଜିତ, ଯେଉଁ ଘଟଣାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା କରାଯାଉଥିଲା, ଦୀର୍ଘ ଦିନର ବ୍ୟବଧାନ ପରେ, ଆମେ କହିପାରିବା ପାଖାପାଖି 17 ଦିନ ପରେ ଏସ୍ପି ଏ ଘଟଣା ଉପରୁ ପରଦା ହଟାଇଛନ୍ତି ଏବଂ ବଡ଼ ଖୁଲାସା କରିଛନ୍ତି ବୋଲି ଆମେ କହିପାରିବା। ପଲିଟିକାଲ ଠାରୁ ଆରମ୍ଭ କରି ଫାଇନାନ୍ସିଆଲ, ପର୍ସନାଲ ସବୁ କିଛି ଦିଗକୁ ନେଇ ତଦନ୍ତ ପରେ 12 ଜଣଙ୍କୁ ଗିରଫ କରାଯାଇଛି ଏବଂ ତଦନ୍ତ ଆହୁରି ବି ଆଗକୁ ଯିବ, ଏକଥା ବି କହିଛନ୍ତି ଏସ୍ପି।
ସବୁଠାରୁ ବଡ଼ କଥା ହେଉଛି ନଳିନୀ, ଦେଖନ୍ତୁ, ପୀତବାସ ହତ୍ୟାକାଣ୍ଡ ଘଟଣାକୁ ଆଜି ହେଉଛି 17 ଦିନ। ତାପରେ ପୁଲିସ ଆଜି ମୁହଁ ଖୋଲିଛି ଏବଂ ବଡ଼ ଖୁଲାସା କରିଛି ଏବଂ ଏହି ଘଟଣାରେ 12 ଜଣଙ୍କୁ ଗିରଫ କରିଥିବା ବେଳେ ଏବେ ମଧ୍ୟ ଘଟଣାର ଯିଏ ଅନ୍ୟମାନେ ଷଡ଼ଯନ୍ତ୍ରକାରୀ ଥିଲେ, ସେଇ 3 ଜଣ ବର୍ତ୍ତମାନ ଫେରାର ଅଛନ୍ତି। ଏବଂ କହିବା କଥା ହେଉଛି, ଯେଉଁଭଳି ଭାବେ ଏସ୍ପି ସୂଚନା ଦେଉଥିଲେ ସାମ୍ବାଦିକ ସମ୍ମିଳନୀରେ ଯେ 14 ତାରିଖ, ସେପ୍ଟେମ୍ବର 14 ତାରିଖରେ ପ୍ରଥମେ ହତ୍ୟାକାଣ୍ଡ କରିବା ପାଇଁ ଯୋଜନା ରଚିଥିଲେ ଏବଂ ବିହାରରୁ ସେମାନଙ୍କୁ ଡାକିଥିଲେ, ସୁପାରି କିଲରରୁ ଡାକିଥିଲେ ଏବଂ ଯେଉଁମାନେ ଗିରଫରେ ସାମିଲ ଥିଲେ, ମୋର ସହଯୋଗୀ ଆଲୋକଙ୍କୁ କହିବି, ଦେଖନ୍ତୁ, ଏ ଟିମ୍ ପୁରା ପୁଲିସର ଯେଉଁ 6ଟା ଟିମ୍, ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିଲା, ଇଏ ହେଉଛି ସେଇ ଚିତ୍ର।
ୟେସ୍।
ଏଇ 6ଟି ଟିମ୍, ଏତିକି ପୁଲିସ ଅଧିକାରୀ, ପୁଲିସ କର୍ମଚାରୀମାନେ ଏବଂ ବ୍ରହ୍ମପୁର ଏସ୍ପିଙ୍କ ନେତୃତ୍ୱରେ କିଭଳି ଭାବେ ତଦନ୍ତ ଚାଲିଥିଲା, ଏ ସିଧାସଳଖ ଏ ଚିତ୍ର ଏବଂ ଦୃଶ୍ୟ ଦେଖୁଛନ୍ତି ଯେ ଏମାନେ ସେ ଘଟଣାର ତଦନ୍ତ କରିଥିଲେ। ବିଶେଷ କରିକି 16 ଦିନ ପର୍ଯ୍ୟନ୍ତ ତଦନ୍ତ କରିଥିଲେ, ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ, ରାଜ୍ୟ ବାହାରକୁ ଯାଇଥିଲେ, ତା ସହିତ ଜିଲ୍ଲା ବାହାରକୁ ମଧ୍ୟ ଯାଇଥିଲେ, ପୁରୀ, ଭୁବନେଶ୍ୱର, କଟକ ଏସବୁ ମଧ୍ୟ ଆସୁଛି, ଏ ମଧ୍ୟ କରିଥିଲେ ଏବଂ ପରିଶେଷରେ 12 ଜଣଙ୍କୁ ଗିରଫ କରିଥିବା ବେଳେ ଏବେ ପର୍ଯ୍ୟନ୍ତ ଘଟଣାରେ 3 ଜଣ ଫେରାର ଅଛନ୍ତି ଏବଂ 518 ନମ୍ବର ମାମଲା ମଧ୍ୟ ରୁଜୁ ହେଇଛି ବୈଦ୍ୟନାଥପୁର ଥାନାରେ। ସେପ୍ଟେମ୍ବର 10ରୁ 14 ତାରିଖରେ ବିହାରରୁ ଗୋଟିଏ ଟିମ୍ ଆସିଥିଲେ ଏବଂ ବ୍ରହ୍ମପୁର, ଯାହା କୁହାଯାଉଛି ଯେ ଗଜପତି ନଗରରେ ରହୁଥିଲେ ଏବଂ ତାକୁ ଯିଏ ଘର ଭଡ଼ା ଦେଇଥିଲେ ତା ସହିତ ମଧ୍ୟ ସମ୍ପର୍କ ରହିଛି ଏବଂ ମଳୟ ବିଷୋୟୀ ଯିଏ କର୍ପୋରେଟର ଅଛନ୍ତି, ଗିରଫ ହୋଇଛନ୍ତି, ସିଏ ସବୁ ପ୍ରକାର ଡିଲ୍ କରୁଥିଲେ। ଡିଲ୍ କଥା କହିବା କଥା ହେଉଛି, ଏଠି ଏସ୍ପି ଗୋଟେ ବଡ଼ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନର ଯେ ବିଧାୟକ ଅଛନ୍ତି, ବିଧାୟକଙ୍କ ନାଁରେ ଗୋଟେ ପିଟିସନ୍ ଫାଇଲ୍ କରିଥିଲେ। ସେ ପିଟିସନ୍ ଫାଇଲ୍ କରିଥିଲେ ଯେ ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସଙ୍କର ଯିଏକି ଘରେ କାମ କରୁଥିଲା ମନୋଜ ପଣ୍ଡା, ସିଏ ଫାଇଲ୍ କରିଥିଲେ ଏବଂ ସେ ପିଟିସନ୍ ବାବଦରେ ଯାହା ସବୁ ଖର୍ଚ୍ଚ ହେଉଥିଲା ତାହା ପିଣ୍ଟୁ ଦାସ ଏବଂ ବିକ୍ରମ ପଣ୍ଡା ଏମାନେ ହିଁ ଖର୍ଚ୍ଚ କରୁଥିଲେ। ଏ ଲିଙ୍କରୁ ଜଣାପଡ଼ୁଛି ଯେ ପିଟିସନ୍ ଫାଇଲ୍ଟା କ'ଣ, ଇଏ ହେଉଛି ରାଜନୈତିକ କାରଣ। ତାର ଅର୍ଥ ହେଉଛି ଯେତେବେଳେ ବର୍ତ୍ତମାନର ବିଧାୟକଙ୍କ ନାଁରେ ପିଟିସନ୍ ପଡ଼ିଛି ଏବଂ ଯେତେବେଳେ ଉପନିର୍ବାଚନ ହେବ, ସେ ସମୟରେ ବିକ୍ରମ ପଣ୍ଡା ଇଲେକ୍ସନରେ ପ୍ରତିଦ୍ୱନ୍ଦିତା କରିବେ ଏବଂ ଏହାକୁ ନେଇ ଗୋଟେ କନ୍ସପିରେସି ତିଆରି ହେଲା ଏବଂ ତାପରେ ଏମାନେ ପିଣ୍ଟୁ ଦାସ ଏବଂ ବିକ୍ରମ ପଣ୍ଡାଙ୍କର କିଛି ଲିଙ୍କ ରହିଲା।
ସହଯୋଗ ରହିଲା। ତାପରେ ଏସବୁର ଯିଏ ଫାଇଲ୍ ସକ୍ସେସ୍ କରିବା ପାଇଁ ଯାଉଛି, ପିଟିସନକୁ ଯିଏ ସକ୍ସେସ୍ କରିବା ପାଇଁ ଯାଉଥିଲେ, ସିଏ ଥିଲା ଆଇନଜୀବୀ ପୀତବାସ ପଣ୍ଡା। କାଳେ ପୀତବାସ ପଣ୍ଡା ଏ ଘଟଣାର ସକ୍ସେସ୍ ହେଇଯିବେ, ସଫଳତା ପାଇବେ, ତ ଏହାକୁ ନେଇକି ଗୋଟେ କନ୍ସପିରେସି ହେଲା ଏବଂ ଏହାକୁ ନେଇକି ହତ୍ୟାକାଣ୍ଡ ଘଟିଲା। ଇଏ ହେଉଛି ରାଜନୈତିକ କାରଣ। ଏବଂ ବ୍ୟବସାୟ କାରଣ ହେଉଛି, ବିଭିନ୍ନ ବ୍ୟବସାୟ ବିକ୍ରମ ପଣ୍ଡା ଚାଲିଥିଲା, ଆସ୍ତେ ଆସ୍ତେ ତାଙ୍କର ବ୍ୟବସାୟ ବନ୍ଦ ରହୁଥିଲା ଏବଂ ବ୍ୟବସାୟରେ ବାଧା ସୃଷ୍ଟି ହେଉଥିଲା। ତେଣୁକରି ଏସବୁ କାମ ପୀତବାସ ପଣ୍ଡା କରୁଥାଇ ପାରନ୍ତି। ତେଣୁ ଏ ଆଶଙ୍କା ରହିଲା ପରେ ବର୍ତ୍ତମାନ ଏ ଆଶଙ୍କା ରହିଲା ପରେ ଇଏ ବ୍ୟବସାୟ କାରଣକୁ ନେଇ ମଧ୍ୟ ହତ୍ୟାକାଣ୍ଡ କରାଯାଇଛି ଏବଂ ବ୍ୟକ୍ତିଗତ ହେଉଛି କିଛି ଆର୍ଥିକ କାରବାର ଏବଂ ଆଉ କିଛି କାରଣ ମଧ୍ୟ ରହିଛି। ପ୍ରେସ୍ ମିଟ୍ରେ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସ୍ପଷ୍ଟ କରିଦେଇଛନ୍ତି ଯେ ବ୍ୟକ୍ତିଗତ, ରାଜନୈତିକ ଏବଂ ଆର୍ଥିକ କାରବାର କାରଣକୁ ନେଇକି ଏ ଘଟଣା କରାଯାଇଛି। ଏବଂ ଏ ଘଟଣାର ଯିଏ ମୁଖ୍ୟ କର୍ପୋରେଟର ଅଛନ୍ତି ସିଏ ଥିଲେ ଉମା ବିଷୋୟୀ, ଯେଭଳି କହୁଥିଲେ ବିଷୋୟୀ ଗ୍ୟାଙ୍ଗରେ ରହିଥିଲେ ଉମା ବିଷୋୟୀ ଏବଂ ତା ସହିତ ମଧ୍ୟ ଅନ୍ୟ ଜଣେ ମଧ୍ୟ ରହିଥିଲେ ଯିଏକି ରହିଥିଲେ କୃପତି। ଉମା ବିଷୋୟୀ ଏବଂ କୃପତି ଏଇ ଦୁଇ ଜଣ ମିଶିଲେ ଏବଂ ବିହାରରୁ ସେମାନଙ୍କୁ ଡାକିଲେ। ଏବଂ ଏ ଘଟଣା ହେଉଛି ଦେଖନ୍ତୁ, ପୁଲିସ ଯେଉଁଭଳି ଭାବେ ମୋବାଇଲ, ବନ୍ଧୁକ ଏବଂ ଜବତ କରିଛି, ଏ ଚିତ୍ର ସିଧାସଳଖ ଦେଖୁଛନ୍ତି ଯେ ଏ ଚିତ୍ର ହେଉଛି ଯେ ପୁଲିସ ଯେତେବେଳେ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ପିସ୍ତଲ ଏବଂ ତା ସହିତ ମାଗାଜିନ୍ ଏବଂ ଯେଉଁ ମୋବାଇଲରେ କଥାବାର୍ତ୍ତା କରୁଥିଲେ ସେ ହେଉଛି ମୋବାଇଲ ଏବଂ ଏ କଥା କୁହାହେଉଛି ଇଏ ହେଉଛି ସେଇ ପିସ୍ତଲ ଯେଉଁ ପିସ୍ତଲରେ କି ହତ୍ୟାକାଣ୍ଡ କରାଯାଇଥିଲା। ପୁଲିସ ସିଧାସଳଖ ଏ ପିସ୍ତଲକୁ ଜବତ କରିଛି ଏବଂ ଆପଣମାନେ ସିଧାସଳଖ ଏ ଚିତ୍ର ଦେଖୁଛନ୍ତି ଏବଂ ତା ସହିତ ମଧ୍ୟ 3ଟି ଗୁଳି ଏବଂ ଗୋଟିଏ ମ୍ୟାଗାଜିନ୍, ତା ସହିତ ମୋବାଇଲ ମଧ୍ୟ ଜବତ କରାଯାଇଛି। ଏ ଲିଙ୍କ ତମାମକୁ ନେଇକି ଯେ 6ଟି ଟିମ୍ ତଦନ୍ତ କରି ତଦନ୍ତ କରୁଥିଲେ, ସେଇ ତଦନ୍ତ ବେଳେ ଏତେବେଳେ ଏସବୁ ଯେଉଁ ଲିଙ୍କ ପାଇଲା ପରେ ଏମାନଙ୍କୁ ଗିରଫ କରାଯାଇଛି ଏବଂ ଏଥିରେ ବିକ୍ରମ ପଣ୍ଡା ଏବଂ ପିଣ୍ଟୁ ଦାସଙ୍କର ବହୁତ ଗୁଡ଼ିଏ ବଡ଼ ଲିଙ୍କ ରହିଛି। ଏକଥା ପୁଲିସ ଜାଣିବା ପରେ ପିଣ୍ଟୁ ଦାସ ଏବଂ ବିକ୍ରମ ପଣ୍ଡାଙ୍କ ସମେତ ଅନ୍ୟ 10 ଜଣ, ଏଇଭଳି ଭାବେ 12 ଜଣଙ୍କୁ ଗିରଫ କରିଛନ୍ତି ଏବଂ ଅନ୍ୟ 3 ଜଣ ମଧ୍ୟ ଫେରାର ରହିଛନ୍ତି। ଯେଉଁ 3 ଜଣ ଫେରାର ରହିଛନ୍ତି ସେମାନଙ୍କର ନାଁ ମଧ୍ୟ କହୁଛି କୃପିତ ଭୂୟାଁ ଏବଂ ତା ସହିତ ଉମା ବିଷୋୟୀ ଏବଂ ଅନ୍ୟ ଜଣେ, ଏଭଳି 3 ଜଣ ଫେରାର ରହିଛନ୍ତି ଏବଂ ଏମାନଙ୍କ ନାଁରେ ମଧ୍ୟ ପୂର୍ବରୁ ମଧ୍ୟ ଅନେକ ମଧ୍ୟ ମାମଲା ରହିଥିବା ଏକଥା ମଧ୍ୟ ପୁଲିସ ଜାଣିବାକୁ ପାଇଛି ଏବଂ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ ଭାବେ କହିଛନ୍ତି। ଏବଂ କିଭଳି ଭାବେ ସୁଦର୍ଶନ, କୁର୍ପତି ଏବଂ ଉମା ଏଇ 3 ଜଣ ଫେରାର ଅଛନ୍ତି, ଆକୁ ମଧ୍ୟ ଧରିବା ପାଇଁ ପୁଲିସ ପ୍ରୟାସ କରିବ ଏବଂ ତଦନ୍ତକୁ ବର୍ତ୍ତମାନ ଜାରି ରଖିଛି। ତା ସହିତ ଆଉ କିଛି ମଧ୍ୟ କର୍ପୋରେଟରୁ ମଧ୍ୟ ପଚରାଉଚରା କରାଯିବ, ଆଉ କିଛି କର୍ପୋରେଟରୁ ମଧ୍ୟ ପଚରାଉଚରା କରାଯିବ ଏବଂ ଏଥିରେ ସାମିଲ ଥିବା ପୁଲିସ ଆଶଙ୍କା କରୁଛି, ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ, ଏକଥା କୁହାହେଉଛି। ତେବେ ଆଉ ଗୋଟେ କଥା ଆମେ ଏସ୍ପିଙ୍କୁ ପଚାରିଥିଲୁ ଯେ ବିକ୍ରମ ପଣ୍ଡାକୁ କୌଣସି ସୂଚନା ନ ଦେଇକି କିଭଳି ଭାବେ ଗିରଫ କରାଗଲା, ଅଣାଗଲା ଏବଂ ତାପରେ ବିକ୍ରମ ପଣ୍ଡାଙ୍କର ଯେତେବେଳେ କଥା ଆସିଲା, ପରିବାର ଲୋକ ଯେତେବେଳେ ଅଭିଯୋଗ କଲେ, ଏସ୍ପି ସ୍ପଷ୍ଟ ଭାବେ କରିଛନ୍ତି ଯେ ଏସ୍ପି ନିଜେ ବିକ୍ରମ ପଣ୍ଡା ସହିତ କଥାବାର୍ତ୍ତା କରିଥିଲେ, ମର୍ଡର କେସ୍ ନେଇକି ସୂଚନା ଜଣାଇଥିଲେ, ପରିବାର ଲୋକକୁ ଜଣାଇଲେ। ତାପରେ ଯେଉଁ ଆଇନ ଅଛି ସେ ଆଇନ ବଳରେ ବିକ୍ରମ ପଣ୍ଡାକୁ ଡାକି ସହଯୋଗ କରିବା ପାଇଁ କହିଥିଲେ। ତାପରେ ବିକ୍ରମ ପଣ୍ଡାକୁ ପଚରାଉଚରା କରିଥିଲା ଏବଂ ଆଜି 12 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏବଂ ଆଉ ସବୁଠୁ ବଡ଼ କଥା ଗୋଟେ ସୁରାକ ମିଳିଛି ଯେ ହତ୍ୟାକାଣ୍ଡ ପାଇଁ 50 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା।
ବିଲକୁଲ 50 ଲକ୍ଷର ଡିଲ୍, 10 ଲକ୍ଷର ଆଡଭାନ୍ସ ଦିଆଯାଇଥିଲା। କୁହନ୍ତୁ।
କିନ୍ତୁ କ'ଣ?
ପୀତବାସ ପଣ୍ଡା ହତ୍ୟା ମାମଲାରେ ବିକ୍ରମ ପଣ୍ଡା ଗିରଫ ଏବଂ 10 ଲକ୍ଷ ଟଙ୍କା ଡିଲ୍ ହୋଇଥିବା ଖବର ସାମ୍ନାକୁ ଆସୁଛି। ଏବଂ ସେ ସବୁ ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ସେପ୍ଟେମ୍ବର 14ରେ ଏଥିପାଇଁ ପ୍ଲାନିଂ କରାଯାଇଥିଲା, ପୂର୍ବରୁ 3 ଥର ମାରିବା ପାଇଁ ଚେଷ୍ଟା କରାଯାଇଥିଲା ଏବଂ ସବୁଠୁ ବଡ଼ କଥା ଅକ୍ଟୋବର 6 ରାତି 10ଟାରେ ତାଙ୍କୁ ଫାୟାରିଂ କରି ହତ୍ୟା କରାଯାଇଥିବାର ସୂଚନା ବି ରହିଛି। ଏବଂ ତମାମ ଦିଗକୁ ନେଇ ଯେଉଁଭଳି ଭାବରେ ତଦନ୍ତ କରାଯାଇଥିଲା ସେ ତଦନ୍ତର ଗୋଟିଏ ଗୋଟିଏ ତଥ୍ୟ ରଖିଛନ୍ତି ଏସ୍ପି। ସବୁଠୁ ବଡ଼ କଥା ହେଉଛି ଏ ଘଟଣାରେ ବର୍ତ୍ତମାନ ସୁଦ୍ଧା 4 ଜଣ 12 ଜଣଙ୍କୁ ଗିରଫ କରାଯାଇଛି ଏବଂ ମଳୟ ବିଷୋୟୀ ଯିଏକି କର୍ପୋରେଟର ରହିଥିଲେ ସିଏ ଗିରଫ ହୋଇଛନ୍ତି, ପିଣ୍ଟୁ ଦାସ ପୂର୍ବତନ ମେୟର ଗିରଫ ହୋଇଛନ୍ତି, ଚିଣ୍ଟୁ ଯିଏକି ସୁଟର ରହିଛି ଗିରଫ, ବିକ୍ରମ ପଣ୍ଡା ପୂର୍ବତନ ବିଧାୟକ, ବିପିନ ସ୍ୱାଇଁ ଯିଏକି ମୁଖ୍ୟ ଅଭିଯୁକ୍ତ ବୋଲି ବର୍ତ୍ତମାନ ସମୟରେ ଦର୍ଶାଯାଉଛି, ମଦନ ଦଳେଇ ତାଙ୍କୁ ମଧ୍ୟ ଗିରଫ କରାଯାଇଛି, ବିକ୍ରମଙ୍କ ଫାଇନାନ୍ସ ମ୍ୟାନେଜର ଯିଏକି ସବୁ ଟଙ୍କା କାରବାର କଥା ବୁଝନ୍ତି ଏବଂ ମଳୟ ବିଷୋୟୀ ଯିଏକି କର୍ପୋରେଟର ରହିଥିଲେ। ଯେହେତୁ ସମସ୍ତ ଦିଗକୁ ନେଇ ଆଲୋଚନା ଚର୍ଚ୍ଚା କରାଯାଇଥିଲା ସେଇ ଆଧାରରେ ବର୍ତ୍ତମାନ ସମୟରେ ତଦନ୍ତ କରାଯାଉଛି ଏବଂ ଏକଥା ମଧ୍ୟ ଏସ୍ପି କହିଛନ୍ତି ଯେ ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଛି, ବିଭିନ୍ନ ଆଙ୍ଗେଲକୁ ନେଇ ଆଲୋଚନା ଚର୍ଚ୍ଚା କରାଯାଉଛି। ଫାଇନାନ୍ସିଆଲ ଠାରୁ ଆରମ୍ଭ କରି ପଲିଟିକାଲ, ପର୍ସନାଲ ସମସ୍ତ କ୍ଷତି ଯେତେବେଳେ ଅନୁଭବ କରିଥିଲେ ବିକ୍ରମ ପଣ୍ଡା, ତାପରେ ପୁରା ପ୍ଲାନିଂ ଏବଂ ବିଭିନ୍ନ ଦିଗକୁ ନେଇ ଆଲୋଚନା ଚର୍ଚ୍ଚା କରାଯାଉଛି। ହତ୍ୟା କରିବା ପୂର୍ବରୁ ଅଭିଯୁକ୍ତମାନେ ରେକି କରିଥିଲେ ଏବଂ ହତ୍ୟା କରିବା ଦିନ ପହଞ୍ଚିବା ପରେ ସେମାନେ ତାଙ୍କୁ ନମସ୍କାର, ପୀତବାସ ପଣ୍ଡାଙ୍କୁ ନମସ୍କାର କରିଥିଲେ ଏବଂ ତାପରେ ଏ ଘଟଣା ଘଟିଛି। ବିକ୍ରମ ପଣ୍ଡା ଗିରଫ। ବର୍ତ୍ତମାନ ସମୟରେ ବିଭିନ୍ନ ଦିଗକୁ ନେଇ ଛାନଭିନ କରାଯାଉଛି, କିନ୍ତୁ ସ୍ପଷ୍ଟତା ଏସପି ଆଣି ସାରିଛନ୍ତି। ଲଗାତାର ଭାବରେ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଆମ ସହିତ ଯୋଡ଼ି ରହିଛନ୍ତି। ସୁରଜିତ, ଆଉ କ'ଣ ତଥ୍ୟ ଆସୁଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଯେଉଁଭଳି ଭାବେ ହତ୍ୟାକାଣ୍ଡର ସୂଚନା ଦେଉଥିଲେ ଏସ୍ପି ଏବଂ ଘଟଣାର ଖୁଲାସା କରିଥିଲେ ଯେ ହତ୍ୟାକାଣ୍ଡ ପାଇଁ 50 ଲକ୍ଷ ଟଙ୍କାର ଡିଲ୍ ହେଇଥିବା ବେଳେ ଅଗ୍ରିମ 10 ଲକ୍ଷ ନେଇଥିଲେ ଏବଂ ଆଉ 40 ଲକ୍ଷ ଟଙ୍କା ପରବର୍ତ୍ତୀ ସମୟରେ ଦେଇଥାନ୍ତେ। କିନ୍ତୁ ଏସବୁ ଟଙ୍କା ଯେତେବେଳେ କିଏ ଖର୍ଚ୍ଚ କରିଥାନ୍ତା, ତାହେଲେ ଉମା ବିଷୋୟୀ ଏବଂ କୃପତିଙ୍କର ନାଁ ମଧ୍ୟ ଆସୁଛି, ତା ସହିତ ପିଣ୍ଟୁ ଦାସ ଏବଂ ବିକ୍ରମ ପଣ୍ଡାର ନାଁ ମଧ୍ୟ ଆସୁଛି। ଏବଂ ଯେଉଁଦିନ ଏ ହତ୍ୟାକାଣ୍ଡ ଘଟଣା ଘଟିଲା, ସେ ସମୟରେ ଗାଡ଼ି ଯିଏ ଚଳାଉଥିଲେ ସିଏ ହେଉଛନ୍ତି ଚିଣ୍ଟୁ ଏବଂ ଯିଏ ଗୁଳି କରି ହତ୍ୟା କରିଥିଲେ ସିଏ ହେଉଛି କୃପତି। ଏକଥା ସ୍ପଷ୍ଟ ଭାବେ ଏସ୍ପି କହିଛନ୍ତି। ତାର ଅର୍ଥ ଏ ହେଉଛି ଏକ ଷଡ଼ଯନ୍ତ୍ର କରିଥିଲେ ହତ୍ୟା ପାଇଁ, ଯେମିତି ସୂଚନା ଦେଉଥିଲେ ଯେ ଏଥିରେ ରାଜନୈତିକ ଏବଂ ବ୍ୟକ୍ତିଗତ, ଆର୍ଥିକ ଏଇଭଳି କାରଣ ଯୋଗୁଁ ବିଭିନ୍ନ ଦିଗକୁ ପୁଲିସ ତଦନ୍ତ କରିଥିଲା ଏବଂ ଏସବୁ କାରଣ ଯୋଗୁଁ ହତ୍ୟା କରାଯାଇଥିଲା। ଏକଥାକୁ ମଧ୍ୟ ଯେଉଁମାନେ ଗିରଫ କରାଯାଇଛି ସେମାନେ ମଧ୍ୟ ଏକଥା ମାନିଛନ୍ତି। ମଳୟ ବିଷୋୟୀ ଯାହା କଥା କହୁଛି, କର୍ପୋରେଟର ଥିଲେ, ସେ ସମସ୍ତ ତଥ୍ୟ ଦେଇଥିଲେ ଯେ କିଭଳି ଭାବେ ବାହାରୁ ଆସିଥିଲେ ଏବଂ ଉମା ବିଷୋୟୀ, କୃପତି କିଭଳି ଭାବେ ଏମାନଙ୍କୁ ଯୋଗାଯୋଗ କରିଥିଲେ, ବିହାରରୁ ସେମାନଙ୍କୁ କେମିତି ଡକେଇଥିଲେ ଏବଂ ପ୍ରଥମେ 14 ତାରିଖରେ ହତ୍ୟାକାଣ୍ଡ କରିବା ପାଇଁ ଯୋଜନା ରଚିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଯେ ବିହାରରୁ ଆସିଥିଲା ତାଙ୍କ ପରିବାରର କୌଣସି ସ୍ୱାସ୍ଥ୍ୟ ଖରାପ ହୋଇଯୋଗୁଁ ସେଦିନ ସେ ପଳେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଆଉ ଜଣକୁ ସେମାନେ ଡିଲ୍ କଲେ। ଯେଉଁ ଡିଲ୍ କଥା କରାଯାଉଛି ଯେ ଚିଣ୍ଟୁ ଯେଉଁ କଥା କହୁଛି, ଚିଣ୍ଟୁ ଗାଡ଼ି ଚଲାଉଥିଲେ ଏବଂ କୃପତି ତାଙ୍କୁ ହତ୍ୟାକାଣ୍ଡ କଲେ ଏବଂ ଏମାନଙ୍କୁ ଯିଏ ସହଯୋଗ କରୁଥିଲା ଏବଂ ସହାୟତା ଦେଉଥିଲା ଏବଂ ଜୟପୁରରେ ମଧ୍ୟ ଜଣଙ୍କର ନାଁ ଆସୁଛି ଯେ ସୁନୀଲ ହତା, ସେଠାରେ ତାଙ୍କୁ ରକ୍ଷଣାବେକ୍ଷଣ ଏବଂ ରହିବାର ମଧ୍ୟ ସମସ୍ତ ଦାୟିତ୍ୱ ଦେଇଥିଲେ। ଏବଂ ଇଏ ହେଉଛି ଶାନ୍ତି ମିଶ୍ର ହତ୍ୟାକାଣ୍ଡ ଘଟଣା ଏବଂ ମଉଜ ମିଶ୍ର ଜାମିନ ଘଟଣାରେ ମଧ୍ୟ ଗତ ନିର୍ବାଚନ ସମୟରେ ପିଣ୍ଟୁଙ୍କ ଟିକଟ ମଧ୍ୟ କାଟିବା ନେଇ ପୀତବାସଙ୍କ ଉପରେ କ୍ରୋଧ ହୋଇଥିଲେ, ତେଣୁକରି ଏ ହତ୍ୟାକାଣ୍ଡ ମଧ୍ୟ କରିଥାଇପାରେ। ଇଏ ଗୋଟେ କାରଣ ରହୁଛି। ଏବଂ ଅନ୍ୟ ଗୋଟେ କାରଣ ହେଉଛି ଯେତେବେଳେ ବିଧାୟକଙ୍କ ନାଁରେ ପିଟିସନ୍ ଫାଇଲ୍ କଲେ ଏବଂ ସେ ପିଟିସନ୍ ଯଦି ପୀତବାସ ପଣ୍ଡା ସେମାନଙ୍କର ପରିଚାଳନା କରୁଥିଲେ ଏବଂ ପିଣ୍ଟୁ ଦାସଙ୍କର ଯିଏକି କର୍ମଚାରୀ ଥିଲେ ସିଏ ଫାଇଲ୍ କରୁଥିଲେ, କିନ୍ତୁ ଏ ମକଦ୍ଦମା ପରିଚାଳନା ପାଇଁ ଯାହା ଅର୍ଥ କାରବାର ବା ଆର୍ଥିକ ସାହାଯ୍ୟ ସହଯୋଗ ଦରକାର ପଡ଼ୁଥିଲା ସେତେବେଳେ ପିଣ୍ଟୁ ଦାସ ଏବଂ ବିକ୍ରମ ପଣ୍ଡା ଏସବୁ ସହଯୋଗ କରୁଥିଲେ। ଏ କଥା ମଧ୍ୟ ଜଣାପଡ଼ିବା ପରେ ଏ କ୍ରୋଧାନ୍ୱିତ ହୋଇଥିଲେ ଏବଂ ପୀତବାସ ପଣ୍ଡା ଯଦି ଏ ମାମଲାର ଯଦି ସୁପରିଚାଳନା କରିବେ, ତାହେଲେ ମାମଲାଟା ଯଦି ପିଟିସନରେ ଯଦି ବିଜୟ ଲାଭ କରିବେ, ତାହେଲେ ଉପନିର୍ବାଚନର ଗୋଟେ ସମ୍ଭାବନା ବ୍ରହ୍ମପୁରରେ ସୃଷ୍ଟି ହୋଇଥାନ୍ତା, ଏ ଧାରଣା ଥିଲା। ଏବଂ କାଳେ ଉପନିର୍ବାଚନ ହୋଇଥିଲେ ବିକ୍ରମ ପଣ୍ଡା ସେଥିରେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଥାନ୍ତେ ଏବଂ ପୁଣି ବିଧାୟକ ହେବାର ଗୋଟେ ଯେଉଁ ସ୍ୱପ୍ନ ଦେଖିଥିଲେ, ଏ ସ୍ୱପ୍ନକୁ କିଭଳି ଭାବେ ଚୁରମାର କରିହେବ ଏବଂ ଏ ସ୍ୱପ୍ନଟା କେମିତି ଭାବେ ଫସର ଫାଟିବ, ଏହାକୁ ମଧ୍ୟ ଏହାର ମାଷ୍ଟର ମାଇଣ୍ଡ ଯିଏ ପରିଚାଳନା କରୁଥିଲେ ପୀତବାସ ପଣ୍ଡା, ତାଙ୍କୁ କିଭଳି ଭାବେ ରାସ୍ତାରୁ ହଟେଇ ହେବ ଏ ନେଇ ପରିକଳ୍ପନା ଏବଂ ଯୋଜନା କରିଥିଲେ। ସେପ୍ଟେମ୍ବର 14 ତାରିଖକୁ ବାଛିଥିଲେ ଏବଂ ସେପ୍ଟେମ୍ବର 14 ତାରିଖର ହତ୍ୟାକାଣ୍ଡ ଘଟଣା ଯେତେବେଳେ ଫସର ଫାଟିଗଲା ଏବଂ ଯେତେବେଳେ ଏଥିରେ ଫେଲ୍ ହେଲେ, ତାପରେ ଆଉ ଏକ ଗୋଟେ ତାରିଖକୁ ସେମାନେ ବାଛିଲେ ଏବଂ ଯେଉଁଟାକି କୁମାର ପୂର୍ଣ୍ଣିମା 6 ତାରିଖ ରାତି ପାଖାପାଖି 10ଟା ସମୟରେ ଗୁଳି କରି ହତ୍ୟାକାଣ୍ଡ କଲେ। ଏବଂ ଯେଉଁମାନେ ଜଡ଼ିତ ଥିଲେ, ଯେଉଁ କଥା କହୁଛି ବିଷୋୟୀ ଗ୍ୟାଙ୍ଗ କଥା କହୁଛି, ଉମା ବିଷୋୟୀ ଏବଂ କୃତି, ଏମାନେ ସମସ୍ତେ ଜଡ଼ିତ ଥିଲେ। ଏବଂ ଘଟଣା ପରେ ଏମିତି ପ୍ଲାନିଂ କଲେ ଯେ ଘଟଣା ଘଟାଇ ସାରିବା ପରେ ସେମାନେ ଲୁଚାପଡ଼ା ଦେଇକି ପୁରୁଷୋତ୍ତମପୁର ଗଲେ ଏବଂ ସେଠାରେ ବାଇକ୍ ଦେଇକି ପଳେଇଥିଲେ ଏବଂ ରାମେଶ୍ୱରଠାରେ ସେ ବାଇକ୍ ଛାଡ଼ିଥିଲେ ଏବଂ ସମସ୍ତେ ବସ୍ରେ ପୁରୀ ପଳେଇଥିଲେ।
ଗୋଟେ ଲମ୍ବା ପ୍ଲାନିଂ ସୁରଜିତ, ଆପଣ ଯେମିତି ଭାବରେ କହୁଛନ୍ତି ଗୋଟେ ଲମ୍ବା ପ୍ଲାନିଂ, 10 ଲକ୍ଷ ଟଙ୍କାର ଆଡଭାନ୍ସ ଦିଆଯାଇଥିଲା, 50 ଲକ୍ଷର ଡିଲ୍ ହେଇଥିଲା ଏବଂ ଯାହାକୁ ଦିଆଯାଇଥିଲା ପୁରା ରୂପରେଖ ଯାହା ସାକାର କରାଯାଇଥିଲା ଅକ୍ଟୋବର 6 ତାରିଖ କୁମାର ପୂର୍ଣ୍ଣମୀ।
ଏବଂ ଯେଉଁ ବାଇକ୍ ରାମେଶ୍ୱର ଠାରେ।